ବିଧାନସଭା ପାଇଁ ଭୋଟ ଦେଉଛି ଦିଲ୍ଲୀ। ବୁଥ ଆଗରେ ଲମ୍ବା ଲାଇନ୍। 70 ଆସନ ପାଇଁ ମଇଦାନରେ ଅଛନ୍ତି 699 ପ୍ରାର୍ଥୀ। ମତାଧିକାର ସାବ୍ୟସ୍ତ କରୁଛନ୍ତି ପ୍ରାର୍ଥୀ ଓ ବିଭିନ୍ନ ଦଳର ହେଭିୱେଟ୍। ସୁରୁଖୁରୁରେ ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 14,000 ବୁଥ ମଧ୍ୟରୁ 3000 ସମ୍ବେଦନଶୀଳ, 8ରେ କାଉଣ୍ଟିଂ। ମଧ୍ୟପ୍ରାଚ୍ୟରେ ଆମେରିକା ତୁଲାଇପାରେ ବଡ଼ ଭୂମିକା। ଗାଜାକୁ ହାତକୁ ନେବା ଲାଗି ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳରେ ଶାନ୍ତି ଫେରିବା ଆଶା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ବୈଠକ ପରେ ଘୋଷଣା। ଗତ 2023 ଅକ୍ଟୋବରରୁ ଚାଲିଥିବା ଯୁଦ୍ଧରେ ଗଲାଣି 47,000 ଜୀବନ। ରାଉରକେଲା ମାଲଗୋଦାମ ନିକଟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ବାହାରି ପାଚେରୀ ଭାଙ୍ଗି ବସ୍ତି ଭିତରକୁ ପଶିଗଲା। ଚାରୋଟି ବଗି, ଦୁଇଟି ଅଟୋ ଓ ଆଠଟି ଠେଲା ଗାଡ଼ି ଚୁରମାର। କେହି ମୃତାହତ ହୋଇନଥିବା ସୂଚନା। ରେଳବାଇର ବରିଷ୍ଠ ଅଧିକାରୀଙ୍କ ତଦନ୍ତ, ଉଦ୍ଧାର କାର୍ଯ୍ୟ ଜାରି। ବାରବାଟୀ ୱାନ୍ଡେ ପାଇଁ କଟକରେ ଅଫଲାଇନରେ ଟିକେଟ୍ ବିକ୍ରି। କାଉଣ୍ଟରରେ ଅସମ୍ଭାଳ ଭିଡ଼, ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। ସେପଟେ ସୁରକ୍ଷା ପାଇଁ ଷ୍ଟାଡିୟମକୁ ନିଜ କବ୍ଜାକୁ ନେଲାଣି ପୋଲିସ। 9 ତାରିଖରେ ହେବ ହାଇଭୋଲ୍ଟେଜ୍ ଇଣ୍ଡିଆ ଇଂଲଣ୍ଡ ଟକ୍କର। ସ୍ୱିଡେନ ଓରେବ୍ରୋର ଏକ ଶିକ୍ଷା କେନ୍ଦ୍ରରେ ଆଖିବୁଜା ଗୁଳିମାଡ଼। ଅଜ୍ଞାତ ବନ୍ଧୁକଧାରୀଙ୍କ ଆକ୍ରମଣରେ 10ରୁ ଅଧିକ ମୃତ, ଅନେକ ଆହତ। ମୃତ୍ୟୁ ସଂଖ୍ୟା ଅଧିକ ହେବା ଆଶଙ୍କା। ପୋଲିସର ତନାଘନା। ଆତଙ୍କବାଦୀ ହମଲା ହୋଇନଥିବା ସୂଚନା। ଭଦ୍ରକ ବାସୁଦେବପୁର ନାୟକାଣୀ ଡିହିରେ ହତ୍ୟା ଘଟଣା। ଏସ୍ପିଙ୍କ ହସ୍ତକ୍ଷେପ ପରେ ଥାନା ଭିତରୁ ଶବ ନେଲେ ପରିବାର। ସାରା ରାତି ଶହ ଶହ ଗ୍ରାମବାସୀ ଦେଇଥିଲେ ଧାରଣା। ନ୍ୟାୟ ଦାବିରେ ପୋଲିସ ସହ ହୋଇଥିଲେ ମୁହାଁମୁହିଁ। ପୂର୍ବ ଶତ୍ରୁତାକୁ ନେଇ କରଞ୍ଜିଆଗଡ଼ର ନବଘନ ମଲ୍ଲିକଙ୍କୁ କରାଯାଇଥିଲା ହତ୍ୟା।